ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ବିନା ପିଆଜ ରସୁଣରେ କ୍ରିମି ମଟର ପନିର। ତେବେ ଏହି ରେସିପି ପାଇଁ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଆମେ ପ୍ରଥମେ ଦେଖିଦେବା। ଏଠି ମୁଁ ଅଧ କେଜି ପନିରକୁ ଛୋଟ ଛୋଟ କରି କାଟି ନେଇଛି। ନେଇଛି ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟି ଟମାଟୋ। ପେଷ୍ଟରେ ମୁଁ ନେଇଛି ଅଦା, କାଜୁ ଓ ମଗଜ, ତାକୁ ଚିକଣ କରି ବାଟି ନେଇଛି। ନେଇଛି ଏଠି କିଛି ଗ୍ରୀନ୍ ମଟର। ଟମାଟର ମଞ୍ଜି ବାହାର କରି ତାକୁ ଛୋଟ ଛୋଟ କାଟି ନେଇଛି। ଏଠି ନେଇଛି ଅଧା ଲିଟର ସିଝା କ୍ଷୀର। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କରେଇ ଗରମ କରି ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ତାତିଲେ କାଟି ରଖିଥିବା ପନିରକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପନିର ବଢ଼ିଆ ସେ କଲର୍ ଆସିଗଲାଣି। ଏବେ ତାକୁ କ୍ଷୀର ରଖିଥିବା ଜାଗାକୁ ଆମେ କାଢ଼ି ନେବା। ଏହିପରି ଭାବରେ ସବୁତକ ପନିରକୁ ଆମେ ଛାଣି ନେବା। ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଆମେ ଭାଜି ନେବା। ଏଠି କ୍ୟାପ୍ସିକମ୍ ଭାଜି ହୋଇଗଲାଣି, ତାକୁ ମଧ୍ୟ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏକ୍ସଟ୍ରା ତେଲକୁ ଆମେ କାଢ଼ି ନେବା। ଅଳ୍ପ କିଛି ତେଲରେ ଆମେ ଦେଇଦେବା ଗୋଟା ଜିରା। ଗୋଟା ଜିରା ଭଲ ଭାବରେ ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ଆମେ ଏଠି ଦେଇଦେବା। ଏଥିରେ କିଛି ପାଣି ଆଡ଼୍ କରି ଭଲ ଭାବରେ ତାକୁ ଆମେ କଷି ନେବା। ଅଳ୍ପ ସମୟ କଷିଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଇଦେବା କିଛି ଜିରା ଗୁଣ୍ଡ ଓ ଧନିଆର ଗୁଣ୍ଡ। ତାପରେ ଏଥିରେ କିଛି କରି ପାଉଡ଼ର ମଧ୍ୟ ଦେଇଦେବା। ତାପରେ ମସଲାକୁ ପୁରା ଭଲ ଭାବରେ କଷିବା ତେଲ ଛାଡ଼ିବା ଯାଏ।
ଏବେ ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏବେ କିଛି କ୍ଷୀର ସେଥିରେ ଆଡ଼୍ କରିଦେବା ଓ ତାକୁ କିଛି ସମୟ କଷି ନେବା। ଅଳ୍ପ କିଛି ସମୟ କଷିଲା ପରେ ଏଥିରେ ଆମେ ଗ୍ରୀନ୍ ମଟର ଓ ଟମାଟୋକୁ ଦେଇଦେବା। ଗ୍ରୀନ୍ ମଟର ଓ ଟମାଟୋକୁ ମସଲା ସହିତ କଷିବା। ମସଲା କଷି ହୋଇଗଲା ବେଳକୁ ଗ୍ରୀନ୍ ମଟର ମଧ୍ୟ ସିଝି ଯାଇଥିବ। ଏଠି ଦେଖନ୍ତୁ, ଗ୍ରୀନ୍ ମଟର ସିଝି ଯାଇଛି। ଏବେ ଦେଇଦେବା ଏଥିରେ କିଛି ପାଣି। ଏହାପରେ ଏଥିରେ କ୍ଷୀରକୁ ଆଡ଼୍ କରିଦେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଏବେ କ୍ଷୀରରେ ବତୁରା ହେଇଥିବା ପନିରକୁ ଏହି ମସଲାରେ ଆମେ ପକାଇଦେବା। ଏବେ ଏଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଚିନି ଓ ତାକୁ ଭଲ ଭାବରେ ଗୋଳେଇ ନେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଫୁଟି ବହଳିଆ ହେଇ ଆସିଲେ ତାକୁ ଆମେ ଓହ୍ଲେଇ ଦେବା। ଯଦି ରେସିପିଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିଦେବେ। ଧନ୍ୟବାଦ।